କଥା ଦେଇ କଥା ରଖିଲେ ରେଂଜର ବାବୁ। ଦୀର୍ଘ 12 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସୁରକ୍ଷିତ ଭାବେ ଉଦ୍ଧାର ହେଲା ଭାଲୁ ଛୁଆ। ଲୋକେ ଆଶ୍ୱସ୍ତ, ଭାଲୁ ବି ସୁସ୍ଥ। ତଥାପି ପ୍ରାଥମିକ ଯାଞ୍ଚ ପରେ ଜଣାପଡ଼ିବ ଭାଲୁର ପ୍ରକୃତ ସ୍ୱାସ୍ଥ୍ୟାବସ୍ଥା। ଆଜି ସକାଳୁ ମାଲକାନଗିରି ଜିଲ୍ଲା ଏମ୍‌ଭି 20 ନମ୍ବର ଗାଁରେ ଗୋଟିଏ ଭାଲୁ ଛୁଆ ଶାଗୁଆନ ଗଛ ଉପରେ ଚଢ଼ିଥିବା ଘଟଣା ହୁରି ପଡ଼ିଥିଲା। ଖବର ପାଇ ଗାଁ ଲୋକଙ୍କ ସମେତ ବନ ବିଭାଗ ଭାଲୁ ଛୁଆଟିକୁ ଉଦ୍ଧାର କରିବାକୁ ଉପାୟ ପାଞ୍ଚିଥିଲେ। ଭାଲୁଟିକୁ ଯେତେ ଘଉଡ଼ାଉଥିଲେ ବି ଭାଲୁ କିନ୍ତୁ ଗଛରୁ ଓହ୍ଲାଇବାକୁ ନାଁ ଗନ୍ଧ ଧରିନଥିଲା। ବିଗତ 4 ମାସ ଧରି ଏକାଧିକ ଭାଲୁ ସିକପାଲି, ତମସା ଓ ଗୋରାଖୁଣ୍ଟା ପଞ୍ଚାୟତରେ ଭୟ ସୃଷ୍ଟି କରିଥିଲେ। ଫଳରେ ଆତଙ୍କିତ ହୋଇ ଲୋକେ ସନ୍ଧ୍ୟା ନ ହେଉଣୁ ତାଟି କବାଟ ବନ୍ଦ କରିଦେଉଥିଲେ। ଏହି କାରଣରୁ ଆଜି ଭାଲୁଟିକୁ ତୀର ମାଡ଼ କରି ଲୋକେ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ।
ତିନିଟା ଭାଲୁ ଲୋକଙ୍କ ଘରକୁ ପଶିକିନା ତେଲ, ଲୁଣ ସବୁ ଖାଉଛନ୍ତି, ତାଙ୍କ ଛୁଆ ପିଲାକୁ ବି ଖୁଆଉଛନ୍ତି ଆଉ ସମସ୍ତଙ୍କୁ ହଇରାଣ କରୁଛି। ମାନେ ସମସ୍ତେ ଭାଲୁ ଦେଖିଲେ ଅଜବ ହେଇଯିବ, ମାନେ ଡରିବ। ତାପରେ ଆଜିକୁ ମାନେ ଭାଲୁଟା ଫାଶି ଯାଇଛି, ତାର କୌଣସି ପ୍ରୋବ୍ଲେମ୍ ଥାଇ ମାନେ ପାରେ, ସେଥିଯୋଗୁଁ ଭାଲୁଟା ଆଜି ଫାଶି ଯାଇଛି ଗଛରେ।
ଅନ୍ୟପଟେ ଭାଲୁଟିକୁ ଉଦ୍ଧାର କରିବାକୁ ଅଣ୍ଟା ଭିଡ଼ିଥିଲା ବନ ବିଭାଗ। ଗାଁ ଲୋକଙ୍କ ଦ୍ୱାରା ସାମାନ୍ୟ ଆହତ ହୋଇଥିବା ଭାଲୁ ଛୁଆକୁ ଉଦ୍ଧାର କରିବା ଲାଗି ବନ ବିଭାଗର କର୍ମଚାରୀମାନେ ଦୀର୍ଘ 12 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଶେଷରେ ଜାଲ ପକାଇ ଭାଲୁ ଛୁଆଟିକୁ ଉଦ୍ଧାର କରାଯାଇଥିଲା ବେଳେ ତାର ପ୍ରାଥମିକ ଚିକିତ୍ସା ପରେ ଜଙ୍ଗଲରେ ଛଡ଼ାଯିବା ନେଇ ବନ ବିଭାଗ ସ୍ପଷ୍ଟ କରିଛି।
ଆମେ ପ୍ରାୟ ସକାଳ 10ଟାରୁ ଆମର ଚେଷ୍ଟା ଚାଲିଥିଲା, କିନ୍ତୁ ଆମେ ତାକୁ ପ୍ଲାନିଂ କରିଥିଲୁ ଆମେ ଇଭିନିଂରେ ହିଁ ତାକୁ ଆମେ ଅପରେସନଟା କରିବା ପାଇଁ, କାହିଁକିନା ଇଭିନିଂରେ ଆମ ପାଇଁ ଟିକେ ଇଜି ହେଇଥାନ୍ତା ଏବଂ ଯେହେତୁ ସେ ୱାଇଲ୍ଡ ଆନିମାଲ୍ ଥିଲା ଆଉ ଯେହେତୁ ପବ୍ଲିକ୍ ବି ଟିକେ ଗହଳି ହେଉଥିଲା, ସେଥିପାଇଁ ଆମେ ଚାହୁଁଥିଲୁ ତାକୁ ଇଭିନିଂରେ କରିବା ପାଇଁ। ଆଉ ଯାହା ବି ଆମେ ସନ୍ଧ୍ୟା 6ଟାରେ ଆମେ ତାକୁ ଅପରେସନ୍ ଷ୍ଟାର୍ଟ କଲୁ ଆଉ ବହୁତ ସକ୍ସେସଫୁଲି ଅପରେସନ୍ ବି ଆମେ କଣ୍ଡକ୍ଟ କରିପାରିଲୁ। ନା, ଆମେ ତାକୁ ପ୍ରଥମେ ସେ ଗଛରୁ ଓହ୍ଲାଇବା ପାଇଁ ତାକୁ ଅପସନ୍ ଦେଇଥିଲୁ। ଦଉଡ଼ି ମାଧ୍ୟମରେ ପ୍ରଥମେ ତାକୁ ଗଛକୁ କିଛି ଆମେ ସେକ୍ କଲା ପରେ ସେ ଅଟୋମେଟିକଲି ଭାଲୁ ତଳକୁ ଆସିଥିଲା। ଆଉ ଆମେ ତାକୁ ଜାଲରେ ବା ଆମର ଯେଉଁ ଭାଲୁ ଧରିବା ପାଇଁ ନେଟ୍ରେ ଆମେ ତାକୁ ଟ୍ରାପ୍ କରିଥିଲୁ ତାକୁ ଭାଲୁକୁ।
ଉଦ୍ଧାର ହେଲା ଭାଲୁ ଛୁଆ। ଅନ୍ୟପଟେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି ସ୍ଥାନୀୟ ଲୋକେ। ଉଦ୍ଧାର ଭାଲୁକୁ ବନ ବିଭାଗ ଜଙ୍ଗଲରେ ଛାଡ଼ିବାକୁ ଯୋଜନା କରୁଥିଲା ବେଳେ ସ୍ଥାନୀୟ ଲୋକଙ୍କ ମନରେ ପୁଣି ଥରେ ପଶିଛି ଭାଲୁ ଛନକା। ତେବେ ଲୋକଙ୍କ ସୁରକ୍ଷା ନେଇ ବନ ବିଭାଗ ପ୍ରାଥମିକତା ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ମାଲକାନଗିରିରୁ ଜୟନ୍ତୀ ଆଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।